ମଶାରୀ ବଣ୍ଟନ ନିମନ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜରୁରୀକାଳୀନ ବୈଠକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଶାରୀ ବଣ୍ଟନ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡ଼ିଓ ସୁବ୍ରତ କୁମାର ଜେନା ଓ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମୁକ୍ତିକାନ୍ତ ନାୟକ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ 2017 ମସିହାରେ ମଶାରୀ ବଣ୍ଟନ ହୋଇଥିବା ବେଳେ ପୁଣି ଥରେ 2020 ମସିହାରେ ମଶାରୀ ବଣ୍ଟନ ଯୋଜନା ରହିଛି। କେନ୍ଦୁଝର ଜିଲ୍ଲାକୁ 11,71,740ଟି ମଶାରୀ ଆସିଥିବା ବେଳେ ଗୋଟିଏ ଦିନରେ ସମଗ୍ର ଜିଲ୍ଲାରେ ବଣ୍ଟନ ନିମନ୍ତେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ତେଣୁ ଏହି ବୈଠକରେ ହରିଚନ୍ଦନପୁର ବ୍ଲକକୁ ଆସିଥିବା 94,272ଟି ମଶାରୀ କିପରି ଗୋଟିଏ ଦିନରେ ବଣ୍ଟନ କରାଯାଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉସ୍କାର ଜିଲ୍ଲା ମୁଖ୍ୟ ଧରିତ୍ରୀ ରାଉତ, ଶିଶୁରୋଗ ବିଶେଷଜ୍ଞ ଡାକ୍ତର ରାଜେନ୍ଦ୍ର ନାୟକ, ଏମ୍ଓ ଆୟୁଷ ପ୍ରଶାନ୍ତ କୁମାର ପାଢ଼ୀ, ଏସ୍ଏ ବୃନ୍ଦାବନ ସାହୁ, ଡବ୍ଲ୍ୟୁଓବି ବି ଦାସ, ସିଡିପିଓ ପ୍ରବୀଣା ନାୟକ, ଚେୟାରମ୍ୟାନ୍ ସୁରେଶ କୁମାର ଦେହୁରୀ, ଏମ୍ଟିଏସ୍ ଭିବିଏସ୍ଏସ୍ ତରୁଣ ଶଙ୍କର, ବିପିଏମ୍ ରବୀନ୍ଦ୍ର ଜେନା, ବିଏମ୍ ମହେଶ୍ୱର ନାୟକ, ଡିଏମ୍ଓ ଆର୍ କେ ନାୟକ, ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ସୁପର୍ଣ୍ଣା ଉପାଧ୍ୟାୟ ଓ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମେଡ଼ିକାଲରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ, ଏ ବିଷୟରେ ଆପଣ କ'ଣ କହିବେ?
ଆଗାମୀ ଦିନରେ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ବ୍ଲକରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆଜି ପ୍ରଥମ ବ୍ଲକ ସ୍ତରୀୟ ଟାସ୍କ ଫୋର୍ସ କମିଟି ବୈଠକ ଥିଲା। ଯାହା ନିର୍ଦ୍ଦେଶ ଅଛି ଯେ ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛନ୍ତି ଯେ ଗୋଟିଏ ଦିନରେ ସମସ୍ତ ପରିବାରକୁ ଜିଲ୍ଲାରେ ମଶାରୀ ବଣ୍ଟନ କରାଯିବ। ସେଥିପାଇଁ ଆଜି କେବଳ ଆମେ ଯେତିକି ଷ୍ଟକ୍ ପାଇଛୁ ଏବଂ ଯେତିକି ଆମର ପରିବାର ଅଛନ୍ତି ତାଙ୍କୁ କେମିତି ଦିଆଯିବ ଏବଂ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ସେ ବିଷୟରେ ଆଲୋଚନା ହେଲା ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ଆମକୁ ଆସିଲା ପରେ ଆମେ ବିସ୍ତୃତ ଭାବରେ ଦ୍ୱିତୀୟ ବୈଠକ କରିବୁ ଏବଂ ତାପରେ ଯେଉଁ ଡେଟ୍ ସରକାର ଦେବେ ଆମକୁ ବା ଜିଲ୍ଲା ପ୍ରଶାସନ ଦେବେ, ଆମେ ତାକୁ ସେଇ ଦିନରେ କେମିତି ଆମର ଟାସ୍କକୁ ଭଲରେ ସାରିପାରିବୁ, ସେଥିପାଇଁ ଆମେ ଆଜି ଆଲୋଚନା କରିଥିଲୁ।
ସାର୍, ଆଉ ଗୋଟେ କଥା, 2017 ମସିହାରେ ଏଇ ଯେଉଁ ମଶାରୀ କାର୍ଯ୍ୟକ୍ରମ ହେଇଥିଲା, ଦୀର୍ଘ ଏତେ ବର୍ଷ ଗ୍ୟାପ୍ ହେଇଗଲା ପରେ ଆଜି 2020 ମସିହାରେ ଆଜି ମଶାରୀ ଆସୁଛି। ଆ ଭିତରେ ବ୍ୟବଧାନ ଭିତରେ କ'ଣ ପାଇଁ ଆସୁନଥିଲା, କ'ଣ ରହିଛି ତାର ସମସ୍ୟା?
ସେଇଟା ସରକାରଙ୍କର ନିଷ୍ପତ୍ତି। ତେଣୁ ଏବେ ଯାହା ଆସିଛି, ଆମକୁ କେବଳ ନିର୍ଦ୍ଦେଶ ଆସିଛି ଯେ ଆମେ କେବଳ ବାଣ୍ଟିବୁ କେମିତି ସୁରୁଖୁରୁରେ, ସେଥିପାଇଁ ଆମେ ପ୍ଲାନ୍ କରିଥିଲୁ। 17 ପରେ ପୁଣି 20ରେ ଆସିଛି। ତେଣୁ 20ରେ ଯେତେବେଳେ ଆସିଛି, ଆମେ ତାକୁ କେମିତି ବାଣ୍ଟିବୁ ସେଇ କଥା ହିଁ ଚିନ୍ତା କରୁଛୁ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଯେ ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟଟା କ'ଣ?
ଆମର ଯାହା କାର୍ଯ୍ୟ ଡାକ୍ତରଖାନାରେ ହୁଏ, ସେଇଟା ରୋଗୀ କଲ୍ୟାଣ ସମିତିର ନଲେଜରେ ହୁଏ। ସେଟା ହେଉଛି RTS meeting ବା ରୋଗୀ କଲ୍ୟାଣ ସମିତି। ତେଣୁ ହସ୍ପିଟାଲରେ ଯାହା ଆମର PIPରେ ଆସେ ବା ପ୍ଲାନିଂଟା ହୁଏ, କେତେ ହେଲା ତାର ସମୀକ୍ଷା କରାଯାଏ ଆଉ କ'ଣ ହେବାକୁ ଅଛି ସେଇଟା ବି ସମୀକ୍ଷା କରାଯାଏ ବୋର୍ଡ଼ରେ। ଆମର ଏ ହସ୍ପିଟାଲ NQS face କରୁଛି। ଏତେବେଳକୁ ଏଷ୍ଟିମେଟ୍ ହେଇସାରିଥାନ୍ତା, କୋଭିଡ଼ ପାଇଁ ହେଇନି। ମୋଷ୍ଟ ପ୍ରୋବାବଲି ଡିସେମ୍ବର ଶେଷ ଆଡ଼କୁ ହେଇଯିବ। NQS ମାନେ ନ୍ୟାସନାଲ୍ କ୍ୱାଲିଟି ଏସୁରାନ୍ସ ସିଷ୍ଟମ୍। ଏଇଟା ହେଲେ ଯେମିତି ଘଟଗାଁ ଯେମିତି NQS hospital ହେଇଛି, ଏଇଟା ବି NQS hospital ହେବ। ସେଥିପାଇଁ ଆମର ରୋଗୀ କଲ୍ୟାଣ ସମିତିର ପ୍ରତ୍ୟେକ ସଦସ୍ୟ ଆକୁ ଆକ୍ସେଲରେଟ୍ କରିବା ପାଇଁ ଆମକୁ ଆଡ଼ଭାଇସ୍ ଦିଅନ୍ତି କେମିତି ଡାକ୍ତରଖାନା ଡେଭଲପମେଣ୍ଟ।
ସାର୍, ଆଉ ଗୋଟେ କଥା, ମଶାରୀ ଡିଷ୍ଟ୍ରିବ୍ୟୁସନ୍ ଗଭର୍ଣ୍ଣମେଣ୍ଟର ନିୟମ ଅଛି ଗୋଟେ ଦିନର ବ୍ଲକ ସାରା ବ୍ଲକରେ କରିବେ। ଆଉ କିଏ କିଏ ଡିପ୍ଲଏଡ୍ ହେବା, କେମିତି ଆର ସିଷ୍ଟମେଟିକ୍ କରୁଛନ୍ତି?
ଆମର ହେଲ୍ଥ ସିଷ୍ଟମରେ GKS ଅଛି ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ। ସେଠି ତାର ପ୍ରେସିଡେଣ୍ଟ ହେଲେ ୱାର୍ଡ଼ ମେମ୍ବର, କନଭେନର ହେଲା ଅଙ୍ଗନବାଡ଼ି ୱାର୍କର, ଆଶା ହେଲା ସଦସ୍ୟ, ତା ସହିତ SHG group ଅଛନ୍ତି। ଆମର ମେନ୍ କାମ ହେଲା ଆମେ ନେଇକି GKSରେ ପହଞ୍ଚେଇ ଦେବୁ ତାଙ୍କ ଗାଁରେ କେତେ ମଶାରୀ ଦରକାର। ସେଟା ଯେମିତି ଆମର ପଲ୍ସ ପୋଲିଓ ହୁଏ, ଗୋଟେ ଦିନରେ ବଣ୍ଟାଯିବ ଏବଂ ସେ ଲିଷ୍ଟ ବି ତାଙ୍କ ପାଖରେ ଅଛି। ତିନି ପ୍ରକାର ମଶାରୀ ଆସିଛି, ଗୋଟେ ହେଲା ଫ୍ୟାମିଲି ମଶାରୀ, ଆଉ ଗୋଟେ ଦୁଇ ଜଣିଆ, ଆଉ ଗୋଟେ ହେଲା ଜଣିକିଆ। ସେ ଅନୁସାରେ ଆମେ ଲିଷ୍ଟ କରିକି ଦେବୁ, ସେଇ ହିସାବରେ ଡିଷ୍ଟ୍ରିବ୍ୟୁସନ୍ ହେବ। ସାର୍ ମାନେ ଆମର ସେ ସ୍କୁଲରେ ଟିଚର୍ ଅଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିବେ।
ଆମେ ଆଶା ରଖିବା ନିଶ୍ଚିତ ଗୋଟେ ଦିନରେ ଡିଷ୍ଟ୍ରିବ୍ୟୁଟ୍ ହେବ ବୋଲି।
ସେଇଟା ତ ଆଶା ଡେଫିନେଟଲି ରହିବ, ତଥାପି ଯେତେ ଅଧିକା ହେବ ସେତେ ବେଟର। ଆମର ଗୋଟେ ଗୋଟେ ରେଭିନ୍ୟୁ ଭିଲେଜ ତିନି ଚାରିଟା ଭିଲେଜକୁ ଟ୍ୟାଗ୍ କରିକି ହେଇଛି। ହୁଏତ ଦୂରିଆ ଲୋକ ନ ଆସିପାରନ୍ତି, ଯଦି ନ ଆସିଲେ ନେକ୍ସଟ ଇୟର୍ ହେବ ଆଉ କ'ଣ।